ଆଗାମୀ ବର୍ଷ ତ ମୁଁ ରହିବିନି ପାଟିରେ, ତମେ କ'ଣ ରଙ୍ଗ ମାରିଦେବନି କହୁଛ ମୋତେ? ମୁଁ ପରା ଆଜି ମୋତେ ଆଜି କହିନ ଆ ତେରିକି ତମେ ଶଳା କେଡ଼େ ଟାଉଟର ଓ କେଡ଼େ ଟାଉଟର ତମେ, ଗଣମାଧ୍ୟମରେ ସିଧା ଟିଭିରେ ଦର୍ଶକ ଦେଖୁଛନ୍ତି, କେଡ଼େ ଟାଉଟର ତମେ। ତମେ ରଙ୍ଗ ମାରିପାରିବନି, ଏବେ କହିପାରିବନି, ଆସନ୍ତା ବର୍ଷ ମୁଁ କାଲି ବଞ୍ଚିଥିବି? ତମେ କାଲି ବଞ୍ଚିଥିବ? ତମ ନିଶ୍ୱାସ କେତେବେଳେ ବିଶ୍ୱାସଘାତକତା କରିବ ତମେ ଠିକ ନାହିଁ। ଆସିକି ଅଧିକା କଥା ହାଟ୍। ଏ ଏ ଏ ଜଗମୋହନ ପଣ୍ଡା ବାବୁ, ପରିଚାଳକ ମହୋଦୟ, ଏ କଳାକାରଙ୍କ ପଇସା ଦେଇନ, ସେମାନଙ୍କର ଦେଇଦିଅ। ଆଉ ବାକି ତମେ କେମିତି ମୋ ରଙ୍ଗମରାଟା ବନ୍ଦ କରିଦେଲ ଭାଇ? ଭାଇ, ମୁଁ ତମକୁ ହାତ ଯୋଡ଼ୁଛି, କେମିତି ରଙ୍ଗମରାଟା ମୋର ବନ୍ଦ କରିଦେଲ? ମୁଁ ଏ ଖରାରେ ଗରମରେ ଆଉ ଯାଇପାରିବିନି। ଆଉ ବାକି କହିଦେବ ତାଙ୍କୁ, ମୋର ଯାହା ପଇସା ବାକି ଥିବ ମୁଁ ସେଟା ଫେରେଇ ବି ଦେବି, ହେଲା? ଆଉ କିଛି କହିବାର ଅଛି ତମର? ସତ୍ୟମଙ୍କ ଉପରେ ରାଗ ରହିଛି କି? ସତ୍ୟବାବୁ ହଇରାଣ ହେଲେ ତମେ ମଜା ନେବ? ବା ବା ବା। ଓ ହେ, ତମେ ଗୋଟେ ପରିଚାଳକ, ତମେ କହୁଛ ଯେ କି ରଙ୍ଗମହଲରେ ମୁଁ ନାଟ ବନ୍ଦ କରିଦେବି? ହେଁ, ରଙ୍ଗମହଲ ନାଟ ବନ୍ଦ କରିଦେବି? ତମେ ସତ୍ୟମଙ୍କ ଉପରେ ରାଗ ରଖିଛ କି? ଆଉ ତମ ମାଲିକ ପଇସା ଦେଇନାହାନ୍ତି, ଆସିକି ବାପ କଳାକାରକୁ ବାପ ଫାପ କହିକି ଉଠେଇବ? ହେଁ, ଆରେ ତମେ କହୁଛ ରଙ୍ଗମହଲ ମାଲିକଟା ହଇରାଣ ହବ ତ? ଆରେ ବାବା, ଖୁସି ହେବି। ଏ ଏ ଏ ଏ ଜଗମୋହନ ପଣ୍ଡା ବାବୁ, ପରିଚାଳକ ମହୋଦୟ, ଏ କଳାକାରଙ୍କ ପଇସା ଦେଇନ, ସେମାନଙ୍କର ଦେଇଦିଅ। ଆଉ ବାକି ତମେ କେମିତି ମୋ ରଙ୍ଗମରାଟା ବନ୍ଦ କରିଦେଲ ଭାଇ? ଭାଇ, ମୁଁ ତମକୁ ହାତ ଯୋଡ଼ୁଛି, କେମିତି ରଙ୍ଗମରାଟା ମୋର ବନ୍ଦ କରିଦେଲ? ମୁଁ ଏ ଖରାରେ ଗରମରେ ଆଉ ଯାଇପାରିବିନି। ଆଉ ବାକି କହିଦେବ ତାଙ୍କୁ, ମୋର ଯାହା ପଇସା ବାକି ଥିବ ମୁଁ ସେଟା ଫେରେଇ ବି ଦେବି, ହେଲା? ଆଉ କିଛି କହିବାର ଅଛି ପଣ୍ଡା ବାବୁ? ଶୁଣିଲେ ତ? ଜଗମୋହନ ପଣ୍ଡା ବାବୁ, ପରିଚାଳକ ମହୋଦୟ, ଶୁଣିପାରିଲେ ତ? ଟିକେ ଟିକେ ସତ୍ୟମଙ୍କ ସହିତ କଥା ହେଇଯାଆନ୍ତୁ ଆଜ୍ଞା। ଆମେ ବାପି ବାବୁଙ୍କୁ ଆଜି ରଙ୍ଗ ମାରିବା ପାଇଁ ଦିଅନ୍ତୁନି, ଆଉ ତାଙ୍କର ଯାହା ପ୍ରାପ୍ୟ ଅଛି ମୁଁ ଦେଇଦେବି ଆଜ୍ଞା, ବହୁତ ଖୁସି ହେବି ମୁଁ, ହେଲା? ନାଇଁ ନା, ଆଜି ନୁହଁ, ଆଉ କେବେ ବି, କେବେ ବି। ଆଗାମୀ ବର୍ଷ ତ ମୁଁ ରହିବିନି ପାଟିରେ, ତମେ କ'ଣ ରଙ୍ଗ ମାରିଦେବନି କହୁଛ ମୋତେ? ମୁଁ ପରା ଆଜି ମୋତେ ଆଜି କହିନ ଆ ତେରିକି ତମେ ଶଳା କେଡ଼େ ଟାଉଟର ଓ କେଡ଼େ ଟାଉଟର ତମେ, ଗଣମାଧ୍ୟମରେ ସିଧା ଟିଭିରେ ଦର୍ଶକ ଦେଖୁଛନ୍ତି, କେଡ଼େ ଟାଉଟର ତମେ। ତମେ ରଙ୍ଗ ମାରିପାରିବନି, ଏବେ କହିପାରିବନି, ଆସନ୍ତା ବର୍ଷ ମୁଁ କାଲି ବଞ୍ଚିଥିବି? ତମେ କାଲି ବଞ୍ଚିଥିବ? ତମ ନିଶ୍ୱାସ କେତେବେଳେ ବିଶ୍ୱାସଘାତକତା କରିବ ତମେ ଠିକ ନାହିଁ। ଆସିକି ଅଧିକା କଥା ହାଟ୍, ସମୟ ନଷ୍ଟ କରୁଛ ଆସିକି।